ଦେଖନ୍ତୁ, ରାତିରେ ବସିବାର କାରଣ କ'ଣ? ଯେହେତୁ ଆମର ଟେଣ୍ଟ ହେଇନି, ସେଥିପାଇଁ ସମସ୍ତେ ଏଠି ଉପାଧ୍ୟାୟ ପଡ଼ିଛନ୍ତି। ହଁ।
ଏଇଟା ଚାଲିଛି ଆମ କାଲିର ହୋଲି ପାଇଁ ପ୍ଲାନ୍।
ଏଠି କ'ଣ କରୁଛୁ ରାତି ଅଧରେ କ'ଣ?
ଏଠି ବା ଟେଣ୍ଟ ବାଡ଼ା ହବ। ଯେହେତୁ ଦିନରେ ହେଇନଥିଲା, ସମସ୍ତେ ଯାଇଥିଲେ ରଙ୍ଗ ଆଣିବା ପାଇଁ ଅବିର ହେରିକା। ରାତିରେ ବାଡ଼ା ହେଉଛି ଟେଣ୍ଟ।
ଏଇଠି ଧରି ଦେଇଥାନ୍ତା। ହୋଲି ପାଇଁ ପ୍ରସ୍ତୁତ ଚାଲିଛି।
ପଛପଟୁ ପୁରା ନେଇଯା, ପୁରା ପଛପଟେ ବାହାର।
ରେଡି ତ? ରେଡି ତ? ରେଡି ତ? ହୋଲିରେ ରେଡି ତ? ଏଠି କ'ଣ କରୁଛୁ?
ଏଠି ହୋଲିର ପ୍ଲାନିଂ ଚାଲିଛି କାଲି ପାଇଁ।
ଓକେ। ତାପରେ ସବୁ କାମ ସରିଲା ପରେ ଆମେ ନେଇ ଆସିଲୁ ଥଣ୍ଡା ପିଇବାକୁ, କାରଣ ଆପଣମାନେ ତ ଜାଣିଥିବେ ହୋଲି ପୂର୍ବ ଦିନ ଗ୍ରହଣ ଲାଗିଥିଲା, ସେଥିପାଇଁ ଘର ହେରିକା ସବୁ ସଫାସଫି ହେଉଥିଲା। ଏପଟେ ଆମର ଛୋଟା ଡନ୍ମାନଙ୍କୁ ଦେଖନ୍ତୁ, ଗାଧେଇବାକୁ କେମିତି ବିକଳ ହୋଇକି ଥିଲେ। ଦିନସାରା ଗାଧେଇ ନାହାନ୍ତି ନା, କ'ଣ କରିବେ, ସେଥିପାଇଁ ଗାଧେଇଥିଲେ। ଏପଟେ ସବୁ ଘର ହେରିକା ସଫାସଫି ହେଉଥିଲା। ଏ ଛୁଆଟା ଦେଖୁନାହାନ୍ତି କେମିତି ଡ୍ରେସ୍ ନ ପିନ୍ଧି ଥରଥର ହେଇକି ଛିଡ଼ା ହେଇଛି। ଆଉ ଇଏ ଆମର ଭାଷଣ ମାରୁଛନ୍ତି ବହୁତ। Miss you my cute sister, କାରଣ ସବୁ ବର୍ଷ ଆମେ ମିଶିକି ହିଁ ସେଲିବ୍ରେଟ୍ କରିଥାଉ ହୋଲିଟାକୁ। ଯେହେତୁ ତା'ର ମ୍ୟାରେଜ୍ ହେଇଯାଇଛି, ସେଥିପାଇଁ ସେ ଆସିପାରିନଥିଲା। ଆମର ଭାଇମାନେ ଆସିଥିଲେ ଆମକୁ ହୋଲି କରିବା ପାଇଁ, ବହୁତ ଖୁସି ଲାଗିଲା, କାହିଁକିନା ନହେଲେ ତ ମୁଁ ବହୁତ ଝଗଡ଼ା ବି କରିଥାନ୍ତି ନ ଆସିଥିଲେ।
ମୁଁ ତ ନଥିଲେ କିଛି ହବନି।
ହଁ।
ରହ ଟିକେ।
ଦିଦି, happy Holi.
Happy Holi.
Same to you. Madam, Happy Holi.
Happy Holi.
Happy Holi. Happy Holi.
DJ
ଲାଷ୍ଟକୁ ଆମେ ଫ୍ରେଶ୍ ହେଇକି ଆସିଯାଇଥିଲୁ। ତାପରେ ବସିଥିଲୁ ଖାଇବା ପାଇଁ। ବିରିୟାନୀ ବହୁତ ଟେଷ୍ଟି ଥିଲା, ସୋ ୟମି।